ଆଉ ଭାଉଜ ହଁ, ସ୍କୁଲ ବେଳେ ତ ଛୁଆବେଳେ ସ୍କୁଲ ଯାଉ, ଭେଦି ଯାଉ, ମଜା ଅଲଗା। ମୁଁ ଭେଦିଥିଲି, ଟିକେ ମଜା ଲାଗିବ। ନଈରେ ପାଣି ଆସିଲେ ଆହୁରି ମଜା। ଭାଉଜଙ୍କର ରୋଷେଇ ଘର ଆଜି ଟିକେ ବୁଲିଯିବା। ଦେଖନ୍ତୁ, ସାଇଜ କରି ପାଣି ବାଲ୍ଟିଟା, ଆଉ ଏଠି ଏପଟ କଟା ହଉଛି ଗ୍ୟାସ୍, ଏଠି ଗ୍ୟାସ୍ ଚୁଲାଟା, ଆଉ ବାସନ ଷ୍ଟାଣ୍ଡଟା ସେଠି ରଖିଛନ୍ତି। ଆଉ ଏଠି ପୁରା କେଶର ଫେସର କିଛି ସାଙ୍ଗମାନେ ଯେମିତି ନ ଇଏ ହବ। ମୁଁ ସେ କେଶରକୁ ଖାଇନି, ଜରିରେ ପୁରେଇ ଦେମି ଭାଉଜକୁ, ଜରି ଜରି।
ତେଲ ପଡ଼େକି? ହଁ ରେ, ତେଲ ଟିକେ ପକେଇ ଦିଅ। ତେଲ ସାଙ୍ଗମାନେ ପକେଇନି ଅଣ୍ଡା ପୋଚରେ। ଭାଉଜ ଟିକେ ତେଲ ପକାଉରେ, ଲୁଣ ପକେଇ ଦେଇଛ ତେଲ ତାଟିଆ, ସେଇଥିପାଇଁ ସାଇଡ଼ରୁ କଳା ହେଇଗଲା କି? ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ତ ଦେଖିପାରୁଥିବେ ଏଇ ଯେଉଁ ପାଗଟା, ବର୍ଷା ବି ପଡ଼ୁଛି ଦେଖୁଛନ୍ତି। ମୁଁ ପଡ଼ି ଆସିଛି ଟିକେ ବର୍ଷାର ଭେଦିବି। ଆଉ ଆପଣମାନେ କିଏ ଭେଦିଛନ୍ତି କହିବେ। ଆଉ ବର୍ଷାର ଯେଉଁ ଝିପଝିପ ବର୍ଷାର ଭେଦିବା ଯେଉଁ ମଜା, ଓଃ, ତାପରେ ଥଣ୍ଡା ହେଲା ପରେ ସେଟା ଅଲଗା କଥା। ତ ଭେଦିବାଟା ମଜା ହେଉଛି ଅଲଗା ପ୍ରକାର। ଗାଡ଼ି ଆମର ଘୋଡ଼େଇ ଦେଇଛୁ। ଆଉ ଆମେ ଫୁଲ ଗଛ ଟିକେ ବର୍ଷାରେ ପୁରା ସାଙ୍ଗମାନେ ଭେଦିକି, ଏ ଯେଉଁ ଟଗର ଛୋଟ ଛୋଟ, ଏ ଦେଖ ଛୋଟ ଛୋଟ ଫୁଲ ବି ଏଇଟା ଗୋଟେ ସବୁ ତୋଳି ନେଇଛନ୍ତି। ଏଇ ଫୁଲଟା ଦେଖ, ଛୋଟ ଛୋଟ ଫୁଲ, ମାନେ ଇଏ ପୁରା ଧୂଳିରେ ମାନେ ଅଲଗା ପ୍ରକାର ଦେଖାଯାଉଥିଲା ଟଗର ଫୁଲ ଗଛ। କିନ୍ତୁ ଏବେ ବର୍ଷା ପଡ଼ି ପୁରା ପୁରା ଗ୍ରୀନ୍ ଦେଖ, ସବୁ ଗଛ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆମ କମଳା ଗଛ ବି ଦୁଇଟା ଦେଖ, ସେ ସବୁ ସେପଟ ସାଇଡ଼୍ରେ ଫୁଲ ଗଛ ଯେତିକି ସବୁ ଅଛି, ସେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ପେଡ଼ା ଗଛ ସବୁ ଆଉ ସବୁ ତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଭେଦିବାକୁ ବି ମଜା ଲାଗୁଛି। ଆଉ ଭାଉଜ ଟିକେ ଦେଖିବା, ଭାଉଜ କ'ଣ କରୁଛନ୍ତି ବର୍ଷା ପାଗରେ, ଆଜି ରୋଷେଇଟା କ'ଣ କରୁଛନ୍ତି ଦେଖିବା। କୁହନ୍ତୁ।
ରୋଷେଇ ଚାଲିଛି ଆଉ।
କ'ଣ ରୋଷେଇ ଚାଲିଛି?
ଡାଲମା ହବ, କଲରା ଆଳୁ ଭଜା ହବ।
ଡାଲମା ଆଉ ପନିର ଖୁତୁ ଖୁତୁ ହବନି?
ପନିର କୁଚୁ କୁଚୁ ହବରେ, ତମେ କ୍ଷୀରଟା ଆଜି ଗାଈ ଦୁଆଁ।
ଡାଲମା ଆଉ ଏଇଟା ଇଏ କ'ଣ କାଟୁଛ?
ଏଟା କଲରା କାଟୁଛି।
କଲରା କ'ଣ କରିବ? ଡାଲମା?
କଲରା ଭଜା ଭାଜି, ଡାଲମା ବସେଇଛି।
କଲରା ଆଳୁ ଡାଲମା ନା କଲରା ଆଳୁ ଭଜା ହବ ଆଉ ଡାଲମା ତ ବସି। କି ଡାଲମା କରୁଛ?
ମସୁର, ମୁଗ, ଆଳୁ, ବାଇଗଣ ଆଉ ହେଲା ଯୋଉ ଭଣ୍ଡା, ଅମୃତଭଣ୍ଡା।
ଦେଶୀ ଅଣ୍ଡା। ଆଉ ଦେଶୀ ଅଣ୍ଡା କ'ଣ?
ଦେଶୀ ଅଣ୍ଡା ସିଝେଇଛି, ଆମ ବାପୁ ଆମ ଝିଅ ଖାଇବେ, ଗେଲି ଖାଇବେ।
ଆମ ପାଇଁ ନାହିଁ ସାଙ୍ଗମାନେ, ବାପୁନୁ ଆଉ ପାଗା ଆଉ ହଉଛି ଆମ ଝିଅ ପାଇଁ ଦେଶୀ ଅଣ୍ଡା। ଆଉ ଆମ ପାଇଁ ଗୋଟେ କରିପାରିଲନି?
ଆଉ ତମେ ଦେଶୀ ଅଣ୍ଡା ଆଣିଲନି, ଟିକେ ଛୁଆ ଖାଇବେ ଭିଟାମିନ୍, ତମର କଣ ଭିଟାମିନ୍ ସବୁ ହେଇନି?
ଆଣିକି ଦେନେ କରି। ଆଉ ସେଇଟା ଆଇଲା କୋଉଠୁ? ସେଇଟା ଗୋଟେ ଫାଳ ଦବା କଥା ନା। ଭାଉଜ ଡାଲମା ବସେଇ ଦେଇଛନ୍ତି। ଆଉ ବର୍ଷାର ଭାଉଜ ଭେଦିବାକୁ ତମକୁ ଭଲ ଲାଗେ ନା?
ବହୁତ ଭଲ ଲାଗେ।
ହଁ, ଭଲ ଲାଗେ।
ବହୁତ ଭଲ ଲାଗେ। ତେଣୁ ଗୋଟେ ମା ଡରରେ ମୁଁ ଯାଉନି ଆଉ।
ମୁଁ ତ ଭେଦିକି ଆଇନି। ଆଉ ଭାଉଜ
ବର୍ଷାରେ ଭିଜିବାଟା ଅଲଗା ପ୍ରକାର।
ଆଁ, ସ୍କୁଲ ବେଳେ ତ ଛୁଆ ବେଳେ ସ୍କୁଲ ଯାଅ, ଭେଦିକି ଯାଅ?
ପୁରା ଭେଦିକି ଯାଉ।
ମଜା ଅଲଗା। ମୁଁ ଆଉ ଭେଦୁଥିଲି, ଟିକେ ମଜା ଲାଗିବ।
ନଈରେ ପାଣି ଆସିଲେ ବି ଆହୁରି ମଜା।
ନଈରେ ପାଣି ଆସିଲେ ଆହୁରି ମଜା।
ମତେ ଭଲ ଲାଗେ, ଆଉ କାହାକୁ କଷ୍ଟ ହଉଥିବ, କାହା ପାଣି ବଡି ଭାଙ୍ଗିଛି।
ହଉ, ଆଉ ସାଇକେଲଟା ଚଲଉନି?
ଚଲେଇବା, ପାଗ ଭଲ ଦେଲେ ଚଲେଇମି, ଆଉ ଖରାପ ପାଗରେ।
ଏବେ ଚଲେଇ ପାରିବନି?
ଚଲେଇ ପାରିବିନି କଣ ହେଇଛି? ସାଇକେଲ ଚଲେଇ ଚଲେଇ ମୁଁ ଏତେ ବଡ।
ଆଉ ଏବେ ଛାଡ଼ି ସାରିଲୁଣି ସାଇକେଲ ଚଲେଇବା, ସାଇକେଲ ଚଲେଇ ପାରିବ?
ଛାଡ଼ିଲେ କଣ ହେଲା, ମଲା ପାଞ୍ଚ।
ସାଙ୍ଗମାନେ ଦେଖନ୍ତୁ, ଭାଉଜର ଏଇ ସାଇକେଲଟା କିଣା ହେଇଛି। ଭାଉଜ ମାଲ ପତ୍ର ବୋଇବ ବୋଲି ହାଟରୁ, ମାନେ ଆମ ପରିବା ପତ୍ର ଭାଉଜ ପାଇଁ କିଣାଗଲା ସାଇକେଲ। ଭାଉଜ ଯିବେ କୋଉଠିକି କୁହନ୍ତୁ, ଆମେ କୋଉଠି ଯିବ?
ବେତାଳିଆ।
କ'ଣ ପାଇଁ?
ବେତାଳିଆ ଯିବି ଆଉ ପନିପରିବା ସବୁ ଆଣିବା ପାଇଁ ଆଉ।
ଭାଉଜ ପନିପରିବା ମାଲ ଆଣିବା ପାଇଁ ଯିବେ, ସେଥିପାଇଁ କିଣା ହେଇଛି।
ସଉଦାପତ୍ର, ପନିପରିବା।
ଆଉ ନାଉ କୋଉଠୁ ଆଇଲା ଲୋ?
ନାଉ ବାପା କିଣିକି ଆଣିଥିଲେ।
କେଡ଼େ କେଡ଼େ ବଡ଼ ନାଉ କୋଉଠୁ ଆଇଲା?
ବାପା କିଣିକି ଆଣିଥିଲେ ନାଉ।
ଲୋ ବାପା, ସାଙ୍ଗମାନେ ଦେଖୁଛନ୍ତି, ନାଉ ବାପାକୁ ଭାରି ପସନ୍ଦ।
ଆମର ଗାଈ ଖାଇବା ପାଇଁ।
ଗାଈ ନାଉ ଖାଇବ? ଗାଈ କଣ ଖାଇ?
ଗାଈ ଖାଇବେ ଟିକେ, ଗାଈ ଭିଟାମିନ୍ ଗାଈ ଆଉ।
ଆଉ ବାପା ଖାଇବେନି ତରକାରୀ? ନାଉ ତରକାରୀ ବାପା ଖାଇବା ପାଇଁ ଆଇଛି। ବାପାକୁ ଭାରି ଭଲ ଲାଗେ। କିନ୍ତୁ ଇଏ ଆଉ ଟମାଟୋ, ବାଇଗଣ ଏପଟ ଚାଲିଛି, ରଖିଛନ୍ତି ସେଠି ଭାଉଜ। ଆଉ ଏଠି ତ ଆମର ଡାଲମା ପାଇଁ ଡାଲମା ବସେଇ ଦେଲେଣି। ଆଉ ଇଆ ଦେହରେ କ'ଣ ଲୋ, ହାଣ୍ଡିର ଦହି?
ବସା ଦେଇ ବସେ, ହଁ।
ଦହି ରଖିଦେଇଛନ୍ତି ବୁଲେଇ ଦେଇକି। ଭାଉଜର ଡେଲି କାମ। ଆଉ ଭାଉଜ କେମିତି ଆଜି ତାଙ୍କ ରୋଷେଇ ଘର, ଭାଉଜଙ୍କର ରୋଷେଇ ଘର ଆଜି ଟିକେ ବୁଲିଯିବା। ଦେଖନ୍ତୁ, ସାଇଜ୍ କରି ପାଣି ବାଲ୍ଟିଟା, ଆଉ ଏଠି ଏପଟ କଟା ହେଉଛି ଗ୍ୟାସ୍, ଏଠି ଗ୍ୟାସ୍ ଚୁଲାଟା, ଆଉ ବାସନ ଷ୍ଟାଣ୍ଡଟା ସେଠି ରଖିଛନ୍ତି। ଆଉ ଏଠି ଗ୍ୟାସ୍ ଟାଙ୍କିଟା ରହିଛି। ଆଉ ତାଙ୍କ ରୋଷେଇ ଘରେ ଟଙ୍ଗା ହେଇଛି ଦହି ହାଣ୍ଡି। ଆଉ ଏଇଟା ପଟାର ବନେଇ ଦେଇଛନ୍ତି ବଢ଼ିଆ ଷ୍ଟାଇଲରେ। ଦେଖନ୍ତୁ ସାଙ୍ଗମାନେ, ସବୁ ରହିଛି ଏପଟରେ। ଆଉ ଏପଟରେ ବି କିଛି ପଟା ଦେଇକି ରଖିଦେଇଛନ୍ତି। ଆଉ ଏଠି ପରିବା ଷ୍ଟାଣ୍ଡଟା ରହିଛି। ଗୁଡ଼ି ଗୁଡ଼ି ଆଳୁ ରଖିଛନ୍ତି। ଏ ଖୋପାଡ଼ି ଦଉନା ସେ ଆଳୁ।
ନା, ଭଜା ଭଜା ହବ ଟିକେ ଟିକେ।
ଆଉ ଏ ଡବା ମବା ସବୁ ଏଠି ସବୁ ଝାଞ୍ଜରା ଫାଞ୍ଜରା ଟଙ୍ଗେଇ ପୁରା ଫୁଲ ବୋବାଲ। ଏଠି ହାଣ୍ଡି, ଏଠି ଟ୍ୟୁବ୍ ରଖିଛନ୍ତି ଭାଉଜ, କାଳେ ପାଣି ଆସିନେ ପହଁରିକି ଯିବେ। ଆଉ ଏଠି ସବୁ ଟମାଟୋ ସାଇକେଲ ଡଲାର ସାଙ୍ଗମାନେ। ଆଉ ଏ ପାଛିଆର ଟମାଟୋ, ଆଉ ଏ ପାଛିଆରେ ବି ଟମାଟୋ। ଟମାଟୋ ତାହେଲେ କ'ଣ ଟମାଟୋ ଖଟା କରୁନା ଆଜି?
କାଲି କରିଥିଲା ଡେଲି।
ଆଉ ଏଟାର କ'ଣ ସାରୁ ନା କ'ଣ? ସାରୁ ବି ସାଙ୍ଗମାନେ ଦେଖନ୍ତୁ, ଆମ ବାଡ଼ିରେ ହେଇଥିଲା, ବାପା ଖୋଳିକି ରଖିଛନ୍ତି। ଆଉ ଏପଟର ରଖିଛନ୍ତି ତାଙ୍କର ଗ୍ରାଇଣ୍ଡର। ଆଉ ଅଣ୍ଡା ଫଟେଇ ଦିଅ, ଖାଇଦେବା। ଭାଉଜ, ଅଣ୍ଡା ଫଟୋ ନା।
ଛଡ଼େଇକି ନେଇଯାଏ।
ମୋତେ ଏଇଠୁ ଅଣ୍ଡା ଦିଅ, ମୁଁ ଖାଇଦିଏ। ତାଙ୍କୁ ଫାଳେ ଫାଳେ ଦେଇଦେବ।
ମୁଁ କହିବି ଗୋଟେ ସିଝି।
ହଁ। ଆମ ଜେନି ଖାଉଛି ଅଣ୍ଡା, ଆଉ ପାଗା ଖାଇଲାନି ଅଣ୍ଡା। ଏଇ ମତେ ଦବ ବୋଲି ଏକାଥରେ ଦେଖ ପୁରେଇ ଦେଖାନି ମାମା, ମାମା ଟିକେ ଦେଖାନି। ଦେଖ, ସବୁ ପୁରେଇ ଦେଲା ପାଟିର ଏକାଥରେ।
କହିଲି ଦୁଃଖ ଖାଇଦବ, ସେ ଏକାଥରେ ବାଟ ପକେଇଦେଲା।
ହଉ ହଉ, ଦୁଃଖ ବାମିନି।
ଆଉ ଅଣ୍ଡା ଆମର ଚାରିଟା ପାଞ୍ଚଟା ନେଇ ଆସ, କରିଦେବା ଖାଇବା।
ଆଜି ଅଣ୍ଡା ନେଇ ଆସିବା, ଅଣ୍ଡା ପୁଚ୍ କରି ଖାଲି ଖାଇବା। ଆଉ ଭାଉଜ ଆଜି ପୁଚ୍ କରିପାରିବେନି। ହଉ, ପାଗା ଖାଇଲାନି। ପାଗା କାହିଁ ଭେଦୁଛୁ? ପଳିଆ ପାଗା, ପଳିଆ। ଆଉ ଗୋଟେ ଦେଖ, ସୁନ୍ଦର ଜିନିଷଟେ ଆମ ଏଠି ଟଙ୍ଗା ହେଇଛନ୍ତି। ଜୟ ହନୁମାନ ବାବା। ଆଉ ଏ ରମାକୁ ଟିକେ ଦେଖ। ରମା, ଶୁଣ ଶୁଣ, ରମାବୁ ଶୁଣ ଶୁଣ, ରମାବୁକୁ ଦେଖିଦିଅ ଟିକେ। ସିଏ 7 ମାସ ଗଲେ ବାହାରକୁ, 7 ମାସରେ ଯାଉ ସବୁ ଯାଆନ୍ତି, କେହି କିଛି କରିପାରେନି। 7 ମାସରେ ଦେଖନ୍ତୁ, ଗୋଟେ ଏଇ ତା ବେକରେ ପଡ଼ିଛି ଗୋଟେ ବିଛା ନା ଚେନ୍ଟେ କରେଇଛନ୍ତି ରମାବୁ।
ଜଣାଇଥିଲା, ଯିବୁ ନା ଏବେ ଘରକୁ?
ଘରୁ କାଲି ଆଇଛୁ, ଘରକୁ ଯିବ। ମୁଣ୍ଡ ଫଟେଇ ଦେଲା କାଲି, ଅନାନି ଗଡ଼ିଲା ରାସ୍ତାରେ, ମୁଁ ଯାଇକି ରାତିରେ ନେଇକି ଆଇନି ତାକୁ। ଘରୁ ମିଛରାଣି କହୁଛି। ଘରୁ ପଳେଇବୁ। ଏଇ ବାବନ ନା, ବନା ବନା, ସେ ଇଏ ଏବେ ଉଦା ବେ, ତା ସିଟ୍ ଉଦା ବା। ବନା ପଳିଆ। ନା ନା, ପଡ଼ିଯିବ, ତାକୁ ନେଇ ନା। ସେ ଜମା ଜାଣିନି, ବସିପାରିବନି। ସେ କାହିଁକି ତାକୁ କାମୁଡ଼ୁଛୁ କାହିଁକି? କୁଲ ତାକୁ ନେ ନା ତାକୁ ପା ପଳିଆ। ପାଗଟା ଦେଖନ୍ତୁ, ପୁରା ଶୋଇବା ପାଗ ହେଇଛି। ଓ ମୋତେ ଭାରି ମଜା ଲାଗୁଛି ଏ ପାଗ। ଅଣ୍ଡା ଝୋଳ ନା ଅଣ୍ଡା ପୁଚ ହବ। ଆଉ ଦେଖନ୍ତୁ, ଏଠି ଆମ ଫୁଲ ଗଛ ଲାଗିଛି, ନାଲି ଟଗର, ଧଳା ଟଗର, ସବୁ ପ୍ରକାର। ନା, ନାଲି ମନ୍ଦାର, ସରି, ନାଲି ମନ୍ଦାର, ଧଳା ମନ୍ଦାର। ଏଇଟା ଦେଖନ୍ତୁ, ଭଲ ଉପକାରୀ ଗଛଟା। ଏଟା ଉଲ୍ଟ କମଳ ଗଛ। ଏଟା ଚେରକୁ ବାଟିକି ପିଇଲେ ଶ୍ୱାସଟା କମିଯାଏ ଏଇ ଉଲ୍ଟ କମଳର। ଆଉ ଏଠି ସିଙ୍ଗିରାର ଗଛ, ସବୁ ଗଛ ସେଇଠି ଅଛି। ଏଠି ଗୋଟେ ଜୁତା ଷ୍ଟାଣ୍ଡ ବନେଇ ଦେଇଛନ୍ତି ଭାଇ ଭାଉଜ ମିଶିକି। ଆଉ ଏଇଟା ଜୁତା ଷ୍ଟାଣ୍ଡରେ ଆମର ସବୁ ଜୁତା ରହିଛି। ଆଉ ଗୋଟେ ସାଙ୍ଗମାନେ ଭଲ ଜିନିଷ ଦେଖନ୍ତୁ, ମୋ ଛୁଆ ଦେଇର ବାହାଘର ଗଲାଣି କେତେ ବର୍ଷ ହେଲାଣି ଭାଉଜ?
2.5 ବର୍ଷ ହେଇଗଲାଣି।
2.5 ବର୍ଷ ହେଲାଣି, କିନ୍ତୁ ଆମ କାନ୍ଥର ଲିଭିନି। ଲକ୍ଷ୍ମୀପ୍ରିୟା ୱିଥ୍ ନା ସହିତ ଧୀରେନ୍ଦ୍ର, ଦେଖନ୍ତୁ ଲିଭିନି। ଆଉ ସେପଟର ଏଙ୍କର ଭାଇ ଭାଉଜଙ୍କର ବି ଏପଟ ଦେଖନ୍ତୁ, ଏପଟ କାନ୍ଥ ସେପଟ ବି ଲେଖା ହେଇଥିଲା, ଏବେ ଏପଟରେ ବି ଲେଖା ହେଇଛି, ଏପଟ ଲିଭା ହେଇନି। ଏଟା ଛୁଆ ଦେଇ ଭାଇ ଭାଉଜ। ଆଉ ମୋର ବାହାଘର ହେଲେ ଏଇ କାନ୍ଥରେ ଏଡ଼ିକି ଟିକେ ଲେଖା ହବ କାନ୍ଥ।
ଏଇ କାନ୍ଥ ଲେଖା ହବ, ଆମ ଦୁଃଖର ଘର ବନାବ, ନୂଆ ଘର, ନୂଆ ଜିନିଷ ଲେଖା ହବ।
ପଇସା ରଖିଛ? କେତେ ପଇସା?
ସେତେବେଳେ ବାହାର କରିବିନି।
ଭାଉଜ ପଇସା ଛଞ୍ଚିକି ରଖିଛି, ସେଇଥିପାଇଁ ସେତେବେଳେ କହୁଛି ନୂଆ କାନ୍ଥ ହବ। ମୋର ସେଇ ଛୋଟିଆ କାନ୍ଥ ଲେଖା ହବ।
ହଁ, ସେଟା ତ ମୋର
ଏଇଠି ଛୁଆ ଦେଇ, ସେଠି ମଝିରେ ତମେ, ମୁଁ ଏଇ ସେ କଣକୁ ରହିନି। ଆଉ ଏ ଘରେ ଶୋଇବିନି, ସେ ମାଟି ଘରେ ଶୋଇବି। ସାଙ୍ଗମାନେ, ଆଉ ଜେନି ଅଣ୍ଡା ଖାଉଥିଲା, ମୋତେ ଦେଲାନି, ଦେଖି ଟିକେ ଲୋଭ ହେଲା। ଆଉ ଗୋଟେ ଅଣ୍ଡା ଥିଲା, ମୁଁ ତାକୁ ଅଣ୍ଡା ପୁଚ୍ ବନେଇ ମୁଁ ନିଜେ। ଭାଉଜ ସେଠି ବସେଇ ଦେଇଛି କୋଠାରେ କ'ଣ ଡାଲମା ବଘାରି ଦେଲା, ପ୍ରେସର୍ ହେଇଗଲା ଯେମିତି ଆସିଗଲା ଅଣ୍ଡା। ଅଣ୍ଡା ପୋଚ୍ ବନେଇ ଖାଇବି। ଆଉ ମୋ ଷ୍ଟାଇଲ୍ ଅଣ୍ଡା ପୋଚ୍ଟା ବନେଇବାଟା, ମାନେ ମୋ ବଡ଼ ବୋଉ ବନାନ୍ତି, ବଢ଼ିଆ ଟେଷ୍ଟ। ମୋତେ ରାଉରକେଲା ଯାଏ ଭାରି ସୁଆଦିଆ ଲାଗେ ମୋତେ ଅଣ୍ଡା ପୋଚ୍ ବନେଇଲେ। ସେଇଥିପାଇଁ ଆଜି ଟିକେ ମେଘ ପାଗର ଆପଣମାନେ ବି ଇଚ୍ଛା ହେଉଥିବ ଅଣ୍ଡା ପୁଚ୍। ଆମର ସେ ଅଣ୍ଡା ପୁଚର ଯେଉଁ ପ୍ଲେଟ୍ଟା, ଛୋଟ ପ୍ଲେଟ୍ ହେଇଥିଲା ଭଲ ହେଇଥିଲା। ମୁଁ ସେଥିପାଇଁ ଏଟା ଫଟେଇକି ବନେଇବି। ଏବେ ମୁଁ ଅଣ୍ଡାଟାକୁ ଫଟେଇ ଦେବି।
ମାଲୁ। ଏଇ ଅଣ୍ଡା ଡେଉଁଛି।
ପୁରା ଡିଆଁ ଅଣ୍ଡା।
ଏ ହେ, ପୁରା କେଶର ଫେସର କିଛି ସାଙ୍ଗମାନେ ଯେମିତି ନ ଇଏ ହବ। ମୁଁ ସେ କେଶରକୁ ଖାଇମି, ଜରିରେ ପୁରେଇ ଦେମି ଭାଉଜକୁ, ଜରି ଜରି। ଆଉ ଟିକେ ଚିକେନ ମସଲା ପକେଇଦେବା, ଅଳ୍ପ ହାଲକାର ଚିକେନ ମସଲା। ହଁ, ଏଇଭଳିଆ ଚିକେନ ମସଲା ପଡ଼ିଗଲା ସାଙ୍ଗମାନେ। ଆଉ ଗୋଟେ ଲୁଣ ଭାଉଜକୁ କହିବି, ମୁଁ ଆଇଁଷ ହାତ ହେଇଛି, ଭାଉଜ ପକେଇଦେବ। ଆଉ ଏଇ ଗ୍ୟାସ୍ ଲାଇଟ୍ର କାହିଁ ଲୋ?
Side side.
ଏଇଟା ଉପରକୁ ନା ତଳକୁ ଗ୍ୟାସ୍ଟା?
ଉପରୁ ସିଧା, ସିଧା ସିଧା ଆଣ।
ସିଧା କରିକି ମୁଁ ଗ୍ୟାସ୍ଟା ଲଗେଇ ଶିଖିନି, ଲଗେଇଦେନି ଏବେ। ଭାଉଜ କହିଦେଲା ବା ଡାଇରେକ୍ଟ ବସେଇଦେମି, କେଶରଟା ବାହାରିବ, ଖାଇମା। ଆଉ ଗ୍ୟାସ୍ରେ ବସିଗଲା, ହେଲା ପରେ ଟିକେ ଲୁଣ ପକେଇଦେମି ଏବେ, ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେମି। ଆଉ ଟିକେ କମେଇଦେମି ଲୋ ଗ୍ୟାସ୍।
ହଁ, କମେଇ ଦେ, ଇଆଡ଼କୁ ମୋ ଆଡ଼କୁ।
ବାସ୍, ହାଲକା ଇଏରେ ବସିଗଲା। ବାଗିଆ ଷ୍ଟାଇଲ୍ ଆଜି ଅଣ୍ଡା ପୋଚ ହେଇଯିବ, ଖାଇମି। ବର୍ଷା ପାଗ ହେଇଛି, ଖାଇମି। ଆଉ ହେଇସାରୁ ସାଙ୍ଗମାନେ ଦେଖିବେ କେମିତି ଟେଷ୍ଟ ହେଇଛି। ଭାଉଜ, ଟିକେ ଲୁଣ ପକେଇଦିଅ ମାନେ।
ତେଲ ପକାଇବନି?
ଦେଖନ୍ତୁ ଅଣ୍ଡା ପୋଚ। ତେଲ ପଡ଼େଇକି, ହଁ ରେ, ତେଲ ଟିକେ ପକେଇ ଦିଅ। ତେଲ ସାଙ୍ଗମାନେ ପକେଇନି ଅଣ୍ଡା ପୋଚରେ।
ତାଟିଆ ପଡ଼ି।
ଭାଉଜ ଟିକେ ତେଲ ପକାଉରେ, ଲୁଣ ପକେଇ ଦେଇଛ, ତେଲ ତାଟିଆ ସେଇଥିପାଇଁ ସାଇଡ଼ରୁ କଳା ହେଇଗଲା କି? ତେଲ ନ ପକେଇଲେ କଳା ହେଇଯାଏ।
ପୋଡ଼ିଯାଏ ନା ଖାଲିଟା।
ସାଙ୍ଗମାନେ ଦେଖନ୍ତୁ, ମୋ ଅଣ୍ଡା କଲର ପୋଡ଼ିଯିବ ଯେ ତାଟିଆ ଏଭଳିଆ କଳା, ତା ସାଇଡ଼ରୁ ଦେଖ କଳା ପଡ଼ିଗଲାଣି। ମାନେ ଇଏ ସବୁ ଅଣ୍ଡା ଗଲା ଆଜି ଆଉ।
କମେଇ ଦେ ପୁରା।
ହଉ, କମେଇ ଦିଅ, କମେଇ ଦିଅ। ଅଣ୍ଡା ପୁଚ ବି ଟାଇମ୍ ଲାଗେ। ସାଙ୍ଗମାନେ, ଅଣ୍ଡା ହେଇଗଲା ରେଡ଼ି। ମୁଁ ଭାବିଥିଲି ଯେଉଁ ଭଳିଆ ତାଟିଆଟା କଳା ପଡ଼ିଥିଲା, ମାନେ ଅଣ୍ଡା ପୁଚଟା ବି ସେଇଭଳିଆ କଳା ପଡ଼ିଯିବ, କିନ୍ତୁ ନା, ଅଣ୍ଡା ପୁଚ ଅଲଗା ପ୍ରକାର। କାହିଁକିନା ତେଲଟା ପକେଇଥିଲି, ପଛରେ ପକେଇନି। ପୁରା କେଶରଟା ଗୋଟା ହେଇ ଦେଖ, ମାନେ ଦରସିଝା ହେଇଛି, ବଢ଼ିଆ ଟେଷ୍ଟ ଲାଗିବ। ଓହୋ, ସେ ଟେଷ୍ଟ ଅଲଗା ପ୍ରକାର। କାରଣ ମୁଁ ଅଣ୍ଡା ପୁଚ ଖାଏ, ନହେଲେ ସିଝା ଅଣ୍ଡା ଖାଏ, ଆଉ ନହେଲେ ମୁଁ ତା ଦେହରେ ହଳଦୀ ଫଳଦୀ ପଇନା, ପିଆଜ ଫିଆଜ ପଇନା ମୋତେ ଭଲ ଲାଗେନା ଅଣ୍ଡା। ଭାଗ ହବ କରୁଛେ। ତମେ ସବୁ ପଡ଼ିଛ ଖାଇବ? ତମେ ସବୁ ପଡ଼ିବ ଖାଇବ?
କଣ ପଡ଼ିବ?
ଅଣ୍ଡାଟା।
ମୋର ଯୋଉଟା ଚଳିବ।
ମୁଁ ଆଜି ଭାଉଜକୁ ଦେଖେଇ ଖାଉଛି ଅଣ୍ଡା ପୋଚ।
ଚଳେ ନା ଆଜି ମୋର।
ହୁଁ, ସରିଗଲା ଏବେ। ହଁ, ସରିଗଲା ସାଙ୍ଗମାନେ, ଭାରି ମନ ଦୁଃଖ ହେଲା। ଆଉ ଚାରିଟା ପାଞ୍ଚଟା ଅଣ୍ଡା ହେଇଥିଲେ ଭଲ ହେଇଥାନ୍ତା। ତ ସାଙ୍ଗମାନେ, ଅଣ୍ଡା ପୁଚଟା ଆପଣମାନେ କେମିତି କରନ୍ତି ଟିକେ ମୋତେ କହିବେ। ଆଉ ଭଲ ଟେଷ୍ଟ ଥିଲା। ଆଉ ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟିକୁ। ଆଉ ଭାଉଜର ସଇଲା ନା ଲୋ? ଭାଉଜର ଏବେ କଣ୍ଟିନ୍ୟୁ ହେବ, ମାନେ ଭଜା ଡାଲମା ହେଇସାରିଲାଣି, ଭଜା ହେଉଛି। ଆଉ ଭାଉଜ ଏଠି ଗଳି କ'ଣ ନେଉଛି, ହଳଦୀ ପକାଉଛି। ଆଉ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।
ଲାଇକ୍ଟା ଟିକେ ମନେ କରି କରିବ।
ହଁ, ଭାଉଜ କହିଲେ ସୁବିଧା, ସେ ଜୋର କୁହ, ଶୁଭି ନଥିବେ।
ଲାଇକ୍ଟା ଟିକେ ମନେ ପକେଇ କରିବ।
ମନେ ପକେଇ।
ଦେଖି ଦେଖି।
ଲାଇକ୍ କରିବ ମନେ ପକେଇ। ହଉ ସାଙ୍ଗମାନେ।
Yeah.